ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ବରିଷ୍ଠ ନେତା, ବରିଷ୍ଠ ସୋସିଆଲ ୱାର୍କର ବିଜୟ ଭାଇ ଅଛନ୍ତି। ସେ ବହୁତ ଗୁଡ଼ାଏ ଇସ୍ୟୁ, ବହୁତ ଗୁଡ଼ାଏ ଟପିକ୍ ଉପରେ ବହୁତ ଆଲୋଚନା କରନ୍ତି। କଥା ତାଙ୍କର ବାର୍ତ୍ତା ଆସେ, ଯେଉଁ ବାର୍ତ୍ତା ଗୁଡ଼ାକ ଶିକ୍ଷଣୀୟ ଏବଂ ବହୁତ ତା ଭିତରେ କିଛି ଡେପ୍ଥ ଥାଏ, କିଛି ନା କିଛି। ଏ ଯେଉଁ ପାରମ୍ପରିକ ମିଡ଼ିଆ ଜଗତର ଯେଉଁ ହାଇଲାଇଟେଡ୍ ଟପିକ୍ ଠାରୁ ଗୋଟେ ଭିନ୍ନ ଧରଣର ଟପିକ୍କୁ ସେ ନିଅନ୍ତି ଆଉ ଜେନୁଇନ୍ କଥା ସେ କୁହନ୍ତି। ଆଜି ତାଙ୍କୁ କିଛି ପ୍ରସଙ୍ଗ ଉପରେ ପଚାରିବା, ଯେଉଁ ପ୍ରସଙ୍ଗ ଭାରି ସେନ୍ସିଟିଭ୍ ପ୍ରସଙ୍ଗ। ରାଜ୍ୟର ସ୍ୱାର୍ଥ ସେଠି ଅଛି। ରାଜ୍ୟବାସୀମାନେ କ'ଣ ଜାଣିଛନ୍ତି, କ'ଣ ନ ଜାଣିଛନ୍ତି, ସେ ତ ପଛ କଥା, କିନ୍ତୁ ରାଜ୍ୟବାସୀମାନେ ଯାହା ପ୍ରାକ୍ଟିକାଲ ଅନୁଭବ କରୁଛନ୍ତି, କ'ଣ ତାଙ୍କ ଭାଗ୍ୟରେ କେବଳ ଧୂଳି, ଧୂଆଁ, ବାଉଁଶ ଏଇଆ ହିଁ ରହିଥିବ ଆଉ କର୍ପୋରେଟ୍ ଜଗତ ପ୍ରତ୍ୟେକ ଦିନ ଏଠି ଲୁଟିକି ନେଇ ଚାଲିଥିବ? ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଭାଇ?
ଯେତେ ଦିନ ପର୍ଯ୍ୟନ୍ତ ସରକାର କର୍ପୋରେଟ ଜଗତଙ୍କ ପଇସାରେ ଭୋଟ ଲଢ଼ୁଥିବେ, ନିଜସ୍ୱ ସମ୍ପତ୍ତି ବଢ଼ାଉଥିବେ, ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପାର୍ଟି ଫଣ୍ଡ ବଢ଼ାଉଛନ୍ତି, ସେତେ ଦିନ ପାଇଁ ଚାଲିବ। ଆଜି ଯେଉଁ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି, ୟା ପ୍ରଭାବ ଓଡ଼ିଶାର, ଭାରତବର୍ଷର 80 ଭାଗ ଲୋକଙ୍କ ଉପରେ କିଛି ନାହିଁ, ବିଶେଷ କରି ଓଡ଼ିଶାରେ। ଭୋଟରେ ଏ ପ୍ରସଙ୍ଗ ସାଧାରଣ ଓଡ଼ିଶାର ଜନତା ବୁଝିନାହାନ୍ତି, ଜାଣିନାହାନ୍ତି। ବୁଝିଲା ବେଳକୁ ଓଡ଼ିଶା ଗୋଟେ ବିରାଟ ମରୁଭୂମିରେ ଥିବ। ଆଜି ଦିନରେ ଛେଣ୍ଡିପଦାରେ 32ଟି କୋଇଲା ଖଣି ଖୋଳା ଆରମ୍ଭ ହେଇଛି, 13ଟି 15ଟି ଆଉ ଖୋଳା ହେବ। ସମ୍ପୂର୍ଣ୍ଣ ଛେଣ୍ଡିପଦା ଅଞ୍ଚଳରେ କୋଇଲା ଖଣିର ବିରାଟ ବିରାଟ ପୋଖରୀ ହ୍ରଦ ଭଳିଆ ହେଇଥିବ। ଛେଣ୍ଡିପଦା ଅଞ୍ଚଳ ହେଉଛି ହାତୀ ଚଲାପଥର ବାଟ ଏବଂ ସେଠି ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଶାଳ ଗଛ ଅଛି, ଜଙ୍ଗଲ ଅଛି, 239ଟି ଗାଁ ଅଛି। ସେ ଗାଁର ଲୋକମାନେ ବିସ୍ଥାପିତ ହେବେ କି ରହିବେ କି କ'ଣ କରିବେ, ସେ ତ ଭିନ୍ନ କଥା। କିନ୍ତୁ ବଡ଼ କଥା ହେଉଛି, ସେ ବିରାଟ ଅଞ୍ଚଳର ପାହାଡ଼ରେ, ଜଙ୍ଗଲରେ, ଝରଣାରେ ଯେଉଁ ଜୀବଜନ୍ତୁ ପାଣି ପିଉଥିଲେ, ପ୍ରକୃତି ଉପରେ ନିର୍ଭର କରି ଚଳୁଥିଲେ, ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ମଣିଷ ଅଛନ୍ତି, ମଣିଷର ଗୃହପାଳିତ ପଶୁ ମଧ୍ୟ ଅଛନ୍ତି, ସେଇଟା ହାତୀ ଚଲାପଥ ଥିଲା ଓଡ଼ିଶାର। ଇଏ ସବୁଯାକ ନଷ୍ଟ ହେବ। ୟାକୁ କମ୍ପାନୀ କି ଟେକି ଦେଲା ବେଳେ ପ୍ରାଇଭେଟ କମ୍ପାନୀ ଯିଏ ନିଜେ କୋଇଲା ଖୋଳିବ, ଦର ନିର୍ଦ୍ଧାରଣ ନିଜେ କରିବ, ନିଜ ଇଚ୍ଛାରେ ବିକିବ। ଇଏ କେତେ ଦର କରିବ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆଜି ପ୍ରଶ୍ନ ହେଉଛି ଯେ 5 ବର୍ଷ ପାଇଁ ଯିଏ ସରକାରକୁ ଆସୁଛନ୍ତି ଭୋଟ ଜିତିକି, ତାଙ୍କର କୋଉଠି ଆଇନଗତ ଅଧିକାର ରହିଲା ପ୍ରକୃତିକି ବିକିବେ, କୋଇଲା ବିକିବେ, ଭୂତଳ ସମ୍ପତ୍ତିକି ବିକିବେ, ଲୁହାପଥର ବିକିବେ, ବକ୍ସାଇଟ୍ ବିକିବେ, କ୍ରୋମାଇଟ୍ ବିକିବେ, ନଦୀ ଜଳକୁ ବିକିବେ, ଜଙ୍ଗଲକୁ କାଟିକି ସଫା କରିବେ? ଇଏ ଅଧିକାରଟା କୋଉଠି ଭୋଟର ଭୋଟ ଦେଲା ବେଳେ ଦେଇଛନ୍ତି? ବ୍ରିଟିଶ ଅଧୀନରେ ଥିବା ଭାରତବର୍ଷର ଯେଉଁ ଆଇନ ତିଆରି କରିଥିଲେ, ସେମାନେ ପ୍ରକୃତିକି ସମ୍ମାନ ଦେଉଥିଲେ, ଜଙ୍ଗଲ ନଷ୍ଟ କରୁନଥିଲେ, ତା ଭିତରେ ବି ସେ ତାଳଚେରରେ କୋଇଲା ନେଉଥିଲେ। ଆଜି ଦିନରେ ସେ କଥାକୁ କିଛି ଆଇନ କି ମାନେ ଗୁରୁତ୍ୱ ଦିଆଯାଉ ନାହିଁ।
ଗୁରୁତ୍ୱ
କାରଣଟା ପରୋକ୍ଷ ପ୍ରତ୍ୟକ୍ଷ ଭାବେ କମ୍ପାନୀ ମାନେ ପଲିଟିକାଲ ପାର୍ଟି ନେତାମାନଙ୍କୁ ଲାଭାଂଶରୁ କିଛି ପରିମାଣରେ ସେ କମ୍ପାନୀର ଆଙ୍କୁ ଦେଲା ଇଏ ଖୁସି ଅଛି। ମୁଁ ଏଥର ଏମଏଲଏ ହେଲି, ଆରଥରକୁ ମୋର ଏତିକି ପଇସା ହେଲେ ଏମଏଲଟେ ହେଇପାରିବି, ଏମପିଟେ ହେଇପାରିବି। ସେଇଥିପାଇଁ ତାଙ୍କ ଚିନ୍ତାରେ ରହିଛନ୍ତି। ଦେଶ ଧ୍ୱଂସ ଯାଉ, ଓଡ଼ିଶା ବିକ୍ରି ହେଇଯାଉ, ମରୁଭୂମି ହଉ, ଜଙ୍ଗଲ ଜମି ଜଙ୍ଗଲ ନଷ୍ଟ ହଉ, ଆଦିବାସୀ ବିସ୍ଥାପିତ ହୁଅନ୍ତୁ, ଆଦିବାସୀମାନେ ଚୁଲିକି ଯାଆନ୍ତୁ, ସେଥିରେ ଆମର କିଛି ନାହିଁ। ଆମର 30-32% ଭୋଟ ହେଲେ ଆମେ ଜିତିବୁ, ଆମର ସରକାର ହେବ। ତେଣୁ ମୋର ମୌଳିକ ପ୍ରଶ୍ନ ହେଉଛି, ପ୍ରକୃତି ଦତ୍ତ ଜିନିଷ ଜୀବଜଗତ ପାଇଁ ରକ୍ଷିତ କରିକି ହଜାର ହଜାର ଲକ୍ଷ ଲକ୍ଷ ଶହ ଶହ ବର୍ଷ ଧରିକି ରହିଛି, ତାକୁ ଏମାନେ 5 ବର୍ଷ ପାଇଁ ନିର୍ବାଚିତ ସରକାର ବିକିବାକୁ କିଏ? ପୁଣି ପ୍ରାଇଭେଟ କମ୍ପାନୀ କି, ସରକାରୀ କମ୍ପାନୀ କି ନୁହେଁ। ଉଦାହରଣ ସ୍ୱରୂପ ଇଲେକ୍ଟ୍ରି ବିଭାଗର କଥା ଆମେ ଏବେ କହିବା। ଜିନ୍ଦଲ କମ୍ପାନୀ ଅନୁଗୁଳର ମଣ୍ଟୋସ୍କୋ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟକୁ କିଣିଲା। ମଣ୍ଟୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ କୋଇଲା ଜାଳିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାର ଲାଇସେନ୍ସ ପାଇଲା, ସେ ଏଗ୍ରିମେଣ୍ଟରେ ଥିଲା 400 ମେଗାୱାଟ ବିଜୁଳି ଓଡ଼ିଶା ସରକାରକୁ ରିହାତି ଦରରେ ବିତରଣ କରିବ। ଯେଉଁ କମ୍ପାନୀ ମାନେ କୋଇଲା ପୋଡ଼ିକିରି କୋଇଲାକୁ ଜାଳିକି ଆସ୍କୁ ବିତରଣ କରୁଛନ୍ତି ଏବଂ କୋଇଲାକୁ ଇଲେକ୍ଟ୍ରିକ୍ କନଭର୍ଟ କରୁଛନ୍ତି, ତାଙ୍କର ସରକାରଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ସେ ଏଗ୍ରିମେଣ୍ଟ 500 ୟୁନିଟ୍, 400 ୟୁନିଟ୍, 400 ମେଗାୱାଟ, 500 ମେଗାୱାଟ ସେମାନେ ମାଗଣାରେ ଓଡ଼ିଶା ସରକାରଙ୍କୁ ଦେବେ।
ଓଡ଼ିଶା ସରକାର ତାକୁ ମେଡ଼ିକାଲ ସବୁ ଚାଷୀକି ଦେବେ, ସେ କଥା ହେଉଛି କି? ଟାଟା ପାୱାରକୁ ଦେଉଛନ୍ତି। ଟାଟା ପାୱାର କ'ଣ କରିବ ସେ ଚିନ୍ତା। ଆଦାନୀଠୁ ଟାଟା ପାୱାର ଓଡ଼ିଶା ସରକାର ଓଆରସି ସ୍ମାର୍ଟ ମିଟର କିଣିବ, ଟାଟା ପାୱାରକୁ ଦେବ, ଟାଟା ପାୱାର ସମସ୍ତ କଞ୍ଜୁମର ଘର ଲଗାଇବ। ଏହାକୁ ତ ପ୍ରଦୀପ ଜେନା ବିରୋଧ କଲା ବେଳେ ତା ଚାକିରି ଗଲା। ବର୍ତ୍ତମାନ ମଣ୍ଟସ୍କୋ ଏଗ୍ରିମେଣ୍ଟ କରିଥିଲା, ତାକୁ ଜିନ୍ଦଲ କିଣିଲା। ଜିନ୍ଦଲ ସେ ଫ୍ୟାକ୍ଟ୍ରି କି କିଣି ସାରିଲା ପରେ ସିଧା ସରକାରଙ୍କୁ କହିଲା, ମୁଁ 400 ୟୁନିଟ୍ ବିଜୁଳି ତମକୁ ମାଗଣାରେ ଦେବିନି। ଓଡ଼ିଶା ସରକାର ଚୁପ୍ ରହିଲେ। ସେ ଆସିକି ମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀଙ୍କୁ ଭେଟିଲା, କିଛି ପଇସା ଦେଲା, ସେ ଚୁପ୍ ରହିଲେ। ତେଣୁ ଏଇଭଳି ଯେଉଁ ଲୋକ, କମନ ସାଧାରଣ ଲୋକଙ୍କ ବିରୋଧୀ ନୀତିକି ଆପଣାଉଥିବା ସରକାରକୁ ଆମେ କ'ଣ କହିବା? କୋଇଲା ପ୍ରକୃତିର ମାଟି ତଳର କୋଇଲା, ତାକୁ କମ୍ପାନୀ ପୋଡ଼ିକି ଇଲେକ୍ଟ୍ରିସିଟି ବାହାର କରିବ, ତା ଫ୍ୟାକ୍ଟ୍ରି ଚଲେଇବ। ତା ଦେହରୁ ଏତିକି 400 500 ମେଗାୱାଟ ବିଜୁଳି ରାଜ୍ୟ ସରକାରଙ୍କୁ ଦେବା କଥା, ସେ ଦବନି। କ'ଣ ଆପଣ କରିବେ? କିଛି କରିପାରିବେ ନା। ହାଇକୋର୍ଟରୁ ସେ ଜଜମେଣ୍ଟ ନେଇଯିବ।
ତାପରେ ଆପଣ ଯଦି ସୁପ୍ରିମକୋର୍ଟକୁ ଯିବେ, ରିସେଣ୍ଟ ଯେଉଁ ଗୋଟେ ବର୍ତ୍ତମାନ ଫଟୋ ଭାଇରାଲ ହେଉଛି ଯେ ଜିନ୍ଦଲ ତରଫରୁ ଅର୍ଗାନାଇଜ କରାଯାଉଛି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି ସୂର୍ଯ୍ୟକାନ୍ତ, ସିଏ ଯାଇକରି ସେଠି ଗଲ୍ଫ ଖେଳୁଛନ୍ତି। ତାହେଲେ ଆପଣ ଏଠି ଭରସା କାହାକୁ କରିବେ? କୋଉଠି ନ୍ୟାୟ?
ଆରେ ଭାଇ, ଭାରତବର୍ଷର ଜୁଡ଼ିସିଆରୀ ସିଷ୍ଟମଟା ବିକ୍ରି ହେଇଯାଇଛି। ଇଲେକ୍ସନ କମିଶନର ଯାଇଛି, ଇଡି ସିବିଆଇ ତାଙ୍କ ହାତ ବାରିଛି। ବିରାଟ ବଡ଼ ମାରାତ୍ମକ ସାଂଘାତିକ ଘଟଣା। ସେ ଘଟଣାଟି ଆପଣ ଓଡ଼ିଶାର ଖବରକାଗଜ, ଟିଭି ମିଡ଼ିଆରେ କେହି ଜାଣିନାହାନ୍ତି। ଜୁନ 17 ତାରିଖ ଦିନ ଆଜ୍ଞା।
ଆଜି ବା ହେଲା କେତେ?
9।
10 ନା?
10 ତାରିଖ ଆଜି।
7 ତାରିଖ ଦିନ ଘଟଣା।
7 ତାରିଖ ଦିନ ଲଣ୍ଡନରେ ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଦେଖିବା ପାଇଁ ଭାରତବର୍ଷରୁ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସଙ୍କ ସମେତ ହାଇକୋର୍ଟର ଜଷ୍ଟିସ ମାନଙ୍କୁ 75 ଜଣ ଯାଇଛନ୍ତି। ସେଠି ଆଇନ ମନ୍ତ୍ରୀ ଯାଇଛନ୍ତି, ସମୁଦାୟ 150 ଲୋକ ଯାଇଛନ୍ତି। ସେ ସମସ୍ତ ଖର୍ଚ୍ଚ ଏବଂ ସେ ଟୁର୍ଣ୍ଣାମେଣ୍ଟର, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଖର୍ଚ୍ଚ ଜିନ୍ଦଲ ଅର୍ଗାନାଇଜ କରିଛି, ପଇସା ଦେଇ କରେଇଛି ଏବଂ ସାଙ୍ଗରେ ଯାଇଛି।
ଅର୍ଗାନାଇଜ କରୁଛି।
ହାଇକୋର୍ଟ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ କିଛି ପ୍ରୋଟୋକଲ ଅଛି, ଆଇନ ଅଛି। ସେମାନେ ପବ୍ଲିକ ଫିଲ୍ଡରେ କୋଉଠିକି ଯିବେ, କ'ଣ କହିବେ, କେତେ କହିବେ, ତାକୁ ତ କେହି କ୍ୱେଶ୍ଚେନ୍ କରୁନି କି ନଜର ଅନ୍ଦାଜ କରୁନି। କାରଣଟା କ'ଣ? ଜିନ୍ଦଲ ଆକୁ ଭଲ ପାଇକି ଏକ ଭାଇ ବର୍ତ୍ତମାନ ଶଳା ବନ୍ଧୁ। କାରଣଟି ହେଉଛି, ଜୁନ 17 ତାରିଖ ଦିନ ଦିଲ୍ଲୀ ହାଇକୋର୍ଟରେ ଜିନ୍ଦଲ ନାଁରେ ୱାରେଣ୍ଟ ଅଛି, ଏନବିଡବ୍ଲ୍ୟୁ। କ'ଣ ସେ ୱାରେଣ୍ଟ? ଇଏ ବାବୁ ଯେତେବେଳେ କଂଗ୍ରେସର ଏମ୍ପି ଥିଲେ, ବର୍ତ୍ତମାନ ବିଜେପିର ଏମ୍ପି ଅଛନ୍ତି, କୋଇଲା ଦୁର୍ନୀତି ଏବଂ ଲୁହାପଥର ଦୁର୍ନୀତିରେ ସିବିଆଇ ୟାକୁ ଇନକ୍ୱାରି କରିଥିଲା। ସିବିଆଇ ଇନକ୍ୱାରି କଲା ପରେ 1 ଲକ୍ଷ ପେଜର ଚାର୍ଜସିଟ୍ ଡିପୋଜିଟ୍ କରିଛି ଦିଲ୍ଲୀ ହାଇକୋର୍ଟରେ। ଗୁରୁତ୍ୱପୂର୍ଣ୍ଣ କଥା ୟାକୁ। 1 ଲକ୍ଷ ପେଜର ଚାର୍ଜସିଟ୍ ଡିପୋଜିଟ୍ କରିଛି ଦିଲ୍ଲୀ ହାଇକୋର୍ଟରେ। 800 ପେଜର ଡକୁମେଣ୍ଟ, 800 ପେଜର ଡକୁମେଣ୍ଟ ଡିପୋଜିଟ୍ କରିଛି। ତାର ଏନବିଡବ୍ଲ୍ୟୁ ଉପରେ, ୱାରେଣ୍ଟ ଉପରେ ବିଚାର ହବ 17 ତାରିଖ। 7 ତାରିଖ ଦିନ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ ସାଙ୍ଗର ବ୍ୟାଡମିଣ୍ଟନ ଫିଲ୍ଡରେ କାନ୍ଧକୁ କାନ୍ଧ ଘଷି ହେଇକି ନବୀନ ଜିନ୍ଦଲ ବାବୁ ଫଟୋ ଉଠାଉଛନ୍ତି। କେସ୍ 17 ତାରିଖ ଦିନ ଏନବିଡବ୍ଲ୍ୟୁ ୱାରେଣ୍ଟ କ'ଣ ହବ ଏଉଠୁ ବିଚାର କରିବେ। ଭାରତର ବିଚାର ବ୍ୟବସ୍ଥାଟା କୋଉଠିକି ଯିବ, ତାକୁ ବିଚାର କରିବେ। ତେଣୁ ଓଡ଼ିଶାରେ ଯେଉଁ ଜିନ୍ଦଲ ବାବୁ ଯେତିକି ଫ୍ୟାକ୍ଟ୍ରି କରିଛନ୍ତି, ବେଦାନ୍ତର ଅନିୟମିତତା, ଆଦାନୀ ନେଇଛି, ସିଜିମାଳି ଯାଇଛି, କୁଟୁମାଳି ଯାଇଛି, ସେଠି ଆଦିତ୍ୟ ବିର୍ଲା ଝଞ୍ଜାବତୀ ନଦୀରେ ଡ୍ୟାମ୍ କରିକି ପାଣି ନେବ, ପାଞ୍ଚଟା ପଞ୍ଚାୟତ, 27,000 ଲୋକ ସଫର କରିବେ, ଜଙ୍ଗଲ ଜମି ନଷ୍ଟ ହେବ। ଇଏ ଯେଉଁ କଥାକୁ ବିଚାରକୁ କିଏ ନେବ? କିଏ ଆଲୋଚନା କରିବ? ଖବରକାଗଜରେ କହିବନି, ଟିଭି କହିବନି, ବିରୋଧୀ ଦଳ କହିବନି, କଂଗ୍ରେସ ଦଳ କହିବନି, ବିଜେଡି ପାର୍ଟି ଚୁପ୍ ରହିବ, ବିଜେପି ସାଙ୍ଗରେ ଭିତରେ ବୁଝାମଣାରେ ରହିବେ, ସରକାର ମିଶି ସିଝିକି ଚାଲିବେ, କମ୍ପାନୀ ରାଜ ଚାଲିବ, କମ୍ପାନୀ ରାଜ ଚାଲିବ। ଇଏ ମଝିରେ ଅଛନ୍ତି ଆଇନ ନାଁରେ କେବଳ ଦଲାଲି କରି କିଛି ପଇସା ପାଇବେ। ଦେଶ ବିକ୍ରି ହେବ, ପ୍ରାକୃତିକ ସମ୍ପଦ ନଷ୍ଟ ହେବ, ଓଡ଼ିଶା ମରୁଭୂମିରେ ସୃଷ୍ଟି ହେବ। ମୋ ପୁଅ ନାତି
ତାଙ୍କ ଭାଗ୍ୟରେ କେବଳ ଧୂଳି ଧୂଆଁ ଧୂସର ରହିବ।
ତାଙ୍କ ଭାଗ୍ୟରେ କେବଳ ଧୂଳି ଧୂଆଁ ଧୂସର ବିପର୍ଯ୍ୟସ୍ତ ପାଉଁଶ ରହିବ।
ପାଉଁଶ।
ଜଙ୍ଗଲ ଦେଖିପାରିବେ ନାହିଁ, ନଦୀର ପାଣି ଶୁଖିଯିବ, ଝରଣାର ପାଣି ଶୁଖିଯିବ, ଭୂତଳ ଜଳ ବିଷାକ୍ତ ହେବ। ଇଏ ଜୀବଜଗତ ବଞ୍ଚିବ କେମିତି? ମଣିଷ ପାଇଁ ତ କିଏ ଧାରଣା ଦେବ, ଆନ୍ଦୋଳନ କରିବ, କିଏ କ'ଣ କରିବ। ଜୀବ ପଶୁପକ୍ଷୀ ପାଇଁ, ବାଘ, ଭାଲୁ, ଛେଳି, ମେଣ୍ଢା, ହାତୀ, କୁଟୁରା, ଜଙ୍ଗଲରେ ରହୁଥିବା ଜନ୍ତୁ, ଏବଂ ଅସଂଖ୍ୟ ପଶୁପକ୍ଷୀ, ସେ କ'ଣ କରିବେ? ଇଏ ସମସ୍ତ କଥା ଯାଇକି ମିଶିବ କୋଉଠି? ସମୁଦ୍ରରେ। ସମୁଦ୍ରଟା ଯେତେବେଳେ ପ୍ରଦୂଷିତ ହବ, ଜଳବାୟୁ ପ୍ରଦୂଷିତ ହବ, ବର୍ଷା ବି ହବନି। କେତେ ବିରାଟ ବଡ଼ କ୍ଷତି ଭାରତବର୍ଷକୁ ଛାଡ଼ିଲେ, ଓଡ଼ିଶାକୁ ଛାଡ଼ିଲେ ପୃଥିବୀର ଅନ୍ୟ ଜାଗାରେ ଏ କଥା ନଜରକି ଆସିବନି। ସେଠି ଲୋକ ବରଦାସ୍ତ କରିବେନି, ସରକାର ମଧ୍ୟ ସପୋର୍ଟ କରେ ନା। ଆରେ ଭାଇ, ମୁଁ କିଛି ପଇସା ନେବି, ଭୋଟ ଲଢ଼ିବି, ଏମଏଲଏ କି ଏମପିଟେ ହେମି, କେଉଁଝରର ଲୁହା ଖଡ଼ିକି ଜଣକୁ ଦେଇଦେଲି, ବିକିଦେଲି, ସେ ତାର ଆଇନ ପକେଇକି ସରକାରୀ ଅଫିସର ଓକିଲ ପଇସା ନେଇକି ଦେବେ, ବିକିବେ। ସେ କମ୍ପାନୀ ନାଁରେ ସୁଇଚ୍ ବ୍ୟାଙ୍କରେ ପଇସା ରଖିବେ, ତାଙ୍କ ମାଇପ ଛୁଆ ପିଲା ଏଠୁ ଇଏ ରାଜ୍ୟ ଯେତେବେଳେ ମଣିଷ ରହିବା ପାଇଁ ଅନୁପଯୋଗୀ ହେବ, ସେ ସୁଇଜରଲ୍ୟାଣ୍ଡରେ ରହିବେ, ତାଙ୍କର ପଇସା ଅଛି। ତମେ କ'ଣ କରିବ?
ଆମେ କୁଆଡ଼େ ଯାଇପାରିବୁ?
ଆମେ ଏଇଠି ଭାଗ୍ୟ ଭବିଷ୍ୟତକୁ ଅଣ୍ଡାଳିକି ଅନ୍ଧାରରେ ମରିବାକୁ, ଅନିଶ୍ଚିତ ଭବିଷ୍ୟତକୁ ଅଣ୍ଡାଳିକି ମରିବାକୁ ଅପେକ୍ଷା କରିବା ଅପେକ୍ଷା ଆଜି ଦିନରେ ରାସ୍ତାକୁ ଓହ୍ଲେଇବା, ମାରିବା ନ ମରିବା। ସବୁଆଡ଼େ ମରା ହେଇଛି, ମାଓବାଦୀ ଆମେ ନିପାତ କରିଦେଲୁ। କ'ଣ, କାହାକୁ ମାଓବାଦୀ ନିପାତ କଲ ତମେ? ମାଓବାଦୀ ନିପାତ କରିବା ପରଠାରୁ ସେଇ ଜାଗାରେ ସବୁ ପାହାଡ଼ ଜଙ୍ଗଲ ଜମିକି କମ୍ପାନୀକି ଟେକିଦେଲେ। ସିଜିମାଳିରେ ଏବେ ପୋଲିସ ଛିଡ଼ା ହେଇକି ଦଖଲ କରୁଥିଲା, ଫାୟାରିଂ କଲା। ଅଲ୍ ଇଣ୍ଡିଆ କଭରେଜ ହେଲା ପରେ ପୋଲିସ ସେଠୁ ୱିଡ୍ର ହେଲା। ତାଙ୍କୁ ଟାଇମ୍ ଦିଆହେଇଛି, ବର୍ଷେ ଭିତରେ ଆଦିବାସୀ ମେଳିଟାକୁ ଭାଙ୍ଗିଦିଅ, ସଂଗଠନକୁ ଭାଙ୍ଗିଦିଅ, ତାପରେ ତମକୁ ବେଦାନ୍ତକୁ ଦେଇ ଦିଆଯିବ ସେ ପାହାଡ଼ ସିଜିମାଳି। ତା ପାଖ ପାହାଡ଼କୁ କୁଟୁରମାଳି, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ, ଇଏ ରାୟଗଡ଼ା ଜିଲ୍ଲା, ସେ କଳାହାଣ୍ଡି ଜିଲ୍ଲା, ତାକୁ ବି ଦେଇଦେବେ ଆଦାନୀକି। ତେଣୁ ଏ ଚାରି ଛଅଟି କମ୍ପାନୀକି ସମଗ୍ର ଭାରତବର୍ଷର, ଓଡ଼ିଶାର ଖଣିଜ ପଦାର୍ଥକୁ ନିଲାମ କରିକି ବିକିଦେବେ ଏ ସରକାର, ଏ ଡବଲ ଇଞ୍ଜିନ୍ କେନ୍ଦ୍ର ସରକାର, ରାଜ୍ୟ ସରକାର। ଆଉ ଗୋଟେ ବଡ଼ କଥା କ'ଣ କରୁଛନ୍ତି, ତାକୁ ଏ ଲୋକ, ଭାରତବର୍ଷ ଲୋକ ବିଶ୍ୱାସ କରିବେ କି ନାହିଁ? ଆଣ୍ଡାମାନ ନିକୋବରରେ କୋଟିଏ ଗଛ କାଟିକି 40 ଲକ୍ଷ ହେକ୍ଟରରେ ଗୋଟେ ଜନବସତି ସୃଷ୍ଟି କରିବେ, ତାକୁ ଆଦାନୀ କମ୍ପାନୀକି ଦିଆହେଇଛି। ସରକାର ଦେଇছে, ପୋର୍ଟ ଦେଲେ, ରେଲ ଷ୍ଟେସନ ଦେଲେ, ହାଇୱେ ଉଡ଼ାଜାହାଜ ବନ୍ଦର ଦେଲେ, ଆଉ ବାକି କୋଉଠି ରହିଲା? ସେକ୍ରେଟାରିଏଟ ପାର୍ଲାମେଣ୍ଟ ଦେଇଦଉନ, ଆସେମ୍ବଲି ପାର୍ଲାମେଣ୍ଟ ଦେଇଦିଅ, ସେ ତାଙ୍କର ପଇସା ଦେଇ ଖର୍ଚ୍ଚ କରିବେ, ତମେ ତମର ମନ ଇଚ୍ଛା ସେ ତାଙ୍କର ଦଖଲ। ଆଣ୍ଡାମାନରେ ମୌସୁମୀ ବାୟୁ ଧକ୍କା ହେଲେ ଉତ୍ତର ଭାରତ, ଉତ୍ତର ପୂର୍ବ ପଶ୍ଚିମ ଭାରତରେ ନିୟମିତ ବର୍ଷା ହୁଏ। ସେ ଜାଗାରେ ଯଦି କୋଟିଏ ଗଛ କଟା ହେବ, ପ୍ରକୃତିର ନିୟନ୍ତ୍ରଣ କେମିତି ରହିବ? ମୌସୁମୀ ବାୟୁ କେମିତି ରହିବେ? ତା ପୁଣି ସରକାରୀ କାର୍ଯ୍ୟ ନୁହେଁ, ଆଦାନୀକି ଦିଆଯିବ ସେଠି, ସେ ନୂଆ ସିଟି ଗୋଟେ କରିକି ଆପାର୍ଟମେଣ୍ଟ କରିକି ବିକିବ। ୟାକୁ ବରଦାସ୍ତ କରୁଛନ୍ତି। ଆମେ ଏଇ ଖୁଚୁରାରେ ଅଛନ୍ତି। ବିଜେଡ଼ିରେ କିଏ ଆଜି ନେତା ହେଇଗଲା, କାଲି କଟିଗଲା, ସେଠି ରହିଲା, ସେଠି ଯିବ, ସେଠି ଆସିବ। ଦିଲ୍ଲୀରେ ରାହୁଲ ଗାନ୍ଧୀ ୟା କହିଲା, ଅଖିଳେଶ କହିଲା, ମମତା ବାନାର୍ଜୀର ପଳେଇଲେ ଆଜି ବିଜେପି କି କାଲି ପଳେଇବେ, କେଜରିୱାଲ ୟା କହୁଛି। ତେଣୁ ଆମେ ଏଇ ଯେଉଁ ଛୋଟିଆ ଛୋଟିଆ ରାଜନୈତିକ ଘଟଣାବଳୀକୁ ଚର୍ଚ୍ଚାକୁ ଆଣିଛନ୍ତି, ମୁଖ୍ୟ ବିଷୟବସ୍ତୁ ଏ ଦେଶର ଭାଗ୍ୟ ଭବିଷ୍ୟତ କୁଆଡ଼େ ଯାଉଛି ଅନ୍ଧକାର ଭିତରକୁ, ସମ୍ପୂର୍ଣ୍ଣ କର୍ପୋରେଟ ପାଖରେ, ପୁଞ୍ଜିପତି ପାଖରେ ବିକ୍ରି ହେଉଛି, ୟାକୁ କେହି ବୁଝିବାକୁ ନାରାଜ। ଭାରତରେ ବ୍ରିଟିଶ ସରକାର ବେଳେ 123ଟି କମ୍ପାନୀ ଥିଲେ, ମାତ୍ର 123 ବ୍ରିଟିଶ କମ୍ପାନୀ ଥିଲେ। 1947 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ବୋର୍ଡ ଓହ୍ଲିଗଲା, 122 କମ୍ପାନୀ ଥିଲେ। ଆଜି ଦିନରେ ଆପଣ ଗୁଗୁଲ ମାରିକି ଦେଖନ୍ତୁ ଏ ଦେଶର କମ୍ପାନୀ କେତେ, ଭାରତବର୍ଷର ରେଜିଷ୍ଟର୍ଡ କମ୍ପାନୀ କେତେ, ଗୁଗୁଲ ମାରନ୍ତୁ, ଏପର୍ଯ୍ୟନ୍ତ ଜାଣିପାରିବେ। ତା ଭିତରୁ ଓଡ଼ିଶା, ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆଉ ତାଙ୍କ ଚାମଚା ହେଇକି ଯେଉଁ ଛଅଟି କମ୍ପାନୀ ଅଛି, ସେ ଦେଶକୁ ପୁରା ଲୁଟ୍ କରିବାରେ ଏବଂ ଠିକା ନେବାରେ ଅଛନ୍ତି। ଆଉ ସରକାର ତାଙ୍କୁ ଦେଉଛନ୍ତି। ସରକାର ଏକମାତ୍ର କାରଣ ହେଲା ତାଙ୍କ ସରକାରକୁ ଚଳେଇବା ପାଇଁ, ଏମପି କିଣିବା ପାଇଁ, ଭୋଟ କିଣିବା ପାଇଁ, ପଲିଟିକାଲ ପାର୍ଟି ଚଳେଇବା ପାଇଁ ଯାହା ଅର୍ଥ ଦରକାର କମ୍ପାନୀ ଦେବ। କମ୍ପାନୀର ଯାହା ଦରକାର ମନ ଇଚ୍ଛା କହିବ, ଇଏ ଲେଖିବ। ମୂଳ କଥା ଯେଉଁ କହିଛି ତମକୁ, ଦେଶରେ ଭୋଟ ଅଧିକାର ଦେଇକି ସରକାର ଗଠନ କଲାବେଳେ ପ୍ରାକୃତିକ ସମ୍ପଦର ବିକ୍ରି କରିବା ପାଇଁ କୋଉ ସମ୍ବିଧାନରେ ଲେଖା ହେଇଛି? କୋଉ ଆକ୍ଟ ତିଆରି ହେଇଛି? 92 ମସିହା ପରେ ମନମୋହନ ସିଂ ଆଉ ନରସିଂହା ରାଓ ସରକାର ଜଗତୀକରଣ, ବିଶ୍ୱକରଣ, କେତେ କରଣ କ'ଣ ଆରମ୍ଭ କରିଥିଲେ ଦେଶର ପ୍ରଗତି ପାଇଁ। ବାଜପେୟୀ ସେଇ ଅନୁସାରେ ଚାଲିଲେ, ତାପରେ ମନମୋହନ ସିଂ ତାରି ଭିତରେ ଚାଲିଲେ। ନରେନ୍ଦ୍ର ମୋଦି ସେଇ ରାସ୍ତାରେ ଯାଇକି ଦେଶ ବିକିବାର ଶୀର୍ଷରେ ପହଞ୍ଚିଛନ୍ତି। Reserve bank governor ଭାରତବର୍ଷରେ ସମସ୍ତେ ଉଠିଲା। Reserve bank governor press conference କରି କହିଲେ, ଆମେ ସୁନା ବିକିନୁ। ଯେଉଁ ହିସାବ ଦେଲେ, ସେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଲେ। 2026 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସୁନା ବିକ୍ରି ହେଇନି ବୋଲି କହିଲେ। ଆରେ, ଏପ୍ରିଲ ମେରେ ଯୁଦ୍ଧ ହେଲା, ତମର ତ ତୈଳ ସଙ୍କଟ ତା ପରଠୁ ଲାଗିଲା, ଫରେନ୍ ଏକ୍ସଚେଞ୍ଜ ତମ ପାଖରେ ନଥିଲା, ତମେ ସୁନା ବିକିକି ଫରେନ୍ ଏକ୍ସଚେଞ୍ଜ ଭରପୁର କଲ। ଏପ୍ରିଲ ମେ ହିସାବ ନ ଦେଇକି ମାର୍ଚ୍ଚ ମାସରେ କହିଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଆମେ ସୁନା ବିକିନୁ। ୟାକୁ ବରଦାସ୍ତ କରୁଛନ୍ତି, କ'ଣ କରିବେ ଆପଣ? ଆଉ ଆମେ ଯୋଉ କହୁଛନ୍ତି, ଆପଣ ଦେଖାଉଛନ୍ତି, ଆକୁ କେତେ ଲୋକ ଦେଖିବେ? କିଏ ଆକୁ ସମର୍ଥନ ଦବ? ରାସ୍ତାକୁ ଓହ୍ଲେଇବେ କି ନାହିଁ ସେ ଖୋଜିବେ।
ରାସ୍ତାକୁ ଓହ୍ଲାଇବା ପାଇଁ କାହା ପାଖରେ ଟାଇମ୍?
କାହା ପାଖ? ସମସ୍ତେ ଆମେ ବ୍ୟକ୍ତିଗତ ଅଛନ୍ତି। ଆମେ ଯେତେ ସ୍ୱାର୍ଥପର ସଜ୍ଜନ ମଣ୍ଡଳୀ ଅଛନ୍ତି, ଆମେ ସମସ୍ତେ ପରିବାର, ଆମ ପରିବାର, ମୋ ସଂସ୍ଥା ୟାରି ଭିତରେ ଅଛି। 20 ଭାଗ ଦୁର୍ଜନଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁନାହୁଁ, ପଦେ କହୁନାହୁଁ, ଏ ଭୁଲ ହେଲା, ସରକାର ଏୟା କଲା, ବିରୋଧୀ ଦଳ ଏୟା କଲା, କମ୍ପାନୀ ଏୟା ଲୁଟ୍ କରୁଛି। ଏ କଥା ଭାରତବର୍ଷର ଜନସାଧାରଣ କେହି ପ୍ରତିବାଦ କରନ୍ତି ନାହିଁ, ଯୋଉଟା ଆମେରିକାରେ ହଉଛି। କାହିଁ କରିବନି? ଆରେ, ଦୁର୍ଜନ ଲୋକଙ୍କ ସଂଖ୍ୟା 20 ଭାଗ, ତମେ ସବୁ ସରଳ ନିଷ୍ପେଷିତ ସଜ୍ଜନଙ୍କ ସଂଖ୍ୟା 80 ଭାଗ, କେହି ବିରୁଦ୍ଧରେ କହିବେନି। ମୋର କ'ଣ ଅଛି? ମୋ ସଂସାର ଚାଲିଛି, ମୋ ଛୁଆ ପିଲା ଠିକ୍ ଅଛନ୍ତି, ମୁଁ ଚଳୁଛି, ମୁଁ ଯେମିତି ହେଲେ କଷ୍ଟମଷ୍ଟେ ଚଳିଗଲେ ଗଲା, ଯାହା ଚାଲୁଛି ଚାଲୁ। ଇଏ ହେଲା ଆମ ଚରିତ୍ର। ମୋ ପଡ଼ୋଶୀ ଘର ପିଲାଟା ଭଗତ ସିଂ ହେଇକି ଦେଶ ପାଇଁ ଜୀବନ ବଳିଦାନ ଦେଇକି ଫାଶୀ ପାଉ, ମୋ ପୁଅଟା ଆଇଏଏସ୍ ପାଇଁ କଲେକ୍ଟର ହଉ, ଏଇ ମାନସିକତାରେ ଏ ଦେଶ ଚାଲିଛି। ୟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା? ଲୋକ ନିଜେ ଯେଉଁଦିନ ଚିନ୍ତା କରିବେ, ଚେତିବେ, ତାତିବେ, ତାହେଲେ ପରିବର୍ତ୍ତନ।
ଲୋକ ଚିନ୍ତା କଲା ବେଳକୁ ଆଉ କିଛି ନଥିବ, କାରଣ ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଖଣି କ'ଣ ଜାଣନ୍ତିନି। ଆଉ ଖଣି କ'ଣ ଜାଣିବା ବେଳକୁ ଓଡ଼ିଶାରେ ଖଣି ହିଁ ଥିବ।
ନା, ଖଣି ତ ନଥିବ ଆଉ 10 ବର୍ଷ ଭିତରେ। ଏସିଆ ମହାଦେଶର 85 ଭାଗ କ୍ରୋମାଇଟ୍ ଯାଜପୁର ଜିଲ୍ଲାରେ ଗଚ୍ଛିତ ଅଛି। ତା ମାତ୍ରା ଆଉ 5-6 ବର୍ଷ ଭିତରେ ସମ୍ପୂର୍ଣ୍ଣ ସରିଯିବ। କ୍ରୋମାଇଟ୍ ସରିଲେ ଆମ କ୍ରୋମାଇଟ୍ ମେଟାଲରୁ ଯେଉଁ ଜିନିଷ ତିଆରି ହେଉଛି, ଯୁଦ୍ଧ ଜାହାଜ, ବନ୍ଧୁକ, ଅସ୍ତ୍ର, ଏରୋପ୍ଲେନ୍, ପାଣି ଜାହାଜ, ଆପଣ ବାହାର ଦେଶ ଉପରେ ନିର୍ଭର କରିବେ, ଆଫ୍ରିକା, ଆମେରିକା ଉପରେ। ଆମକୁ କ୍ରୋମାଇଟ୍ ଦେ, ଆମେ ମେଟାଲ ତିଆରି କରିବୁ, ଏଇ ଏଇ ଜିନିଷ ତିଆରି କରିବୁ। ସେ କହିବ, କାଶ୍ମୀରରୁ ଖଣ୍ଡେ ଦେଇଦେ, ତାପରେ ମୁଁ ତୋତେ ମେଟାଲ ଦେବି। ଇଏ ଚିନ୍ତା କାହାର ନାହିଁ। The political party thinking another election. ମୁଁ ଏଥର ଜିତିଛି, ଆରଥର ନିର୍ବାଚନରେ ଜିତିବି କି ନାହିଁ, ସେଥିପାଇଁ ମୋର ପଥ ପରିଷ୍କାର ହେବା ଦରକାର, ନିର୍ଦ୍ଧାରଣ ହେବା ଦରକାର।
Hello.
Statesman thinks for another generation. ଏଠି ଷ୍ଟେଟ୍ସମ୍ୟାନ୍ କିଏ ଅଛି? କିଏ ଆଗାମୀ ବଂଶଧର କଥା ଚିନ୍ତା କରୁଛି? ମୁଁ ଭୋଟ ପାଇନି, ସରକାର ହେଲା, 5 ବର୍ଷ ଲୁଟ୍ କନି, ଆଉ 5 ବର୍ଷ ପରେ ଦେଖିବା କ'ଣ ହବ। ଏ ସମସ୍ତ ବିଚାରକୁ ନେବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ସେୟାର କରିବେ। ଧନ୍ୟବାଦ, ନମସ୍କାର।